ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଦୀପାବଳି ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ସୁନ୍ଦର ମିଠାର ରେସିପି। ମୁଁ ଏ ମିଠା ବହୁତ କମ୍ ଜିନିଷରେ ପ୍ରସ୍ତୁତ କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ପ୍ରଥମେ ଗୋଟିଏ କଢ଼େଇ ବସେଇ ସେଥିରେ ଗୋଟେ କପ୍ କ୍ଷୀର ଆମେ ପକାଇଦେବା। କ୍ଷୀର ଅଳ୍ପ ଟିକେ ଫୁଟି ହୋଇ ଆସିଲେ ଆପଣମାନେ ଦେଖିପାରୁଥିବେ, କ୍ଷୀର ବି ଆମର ଗରମ ହୋଇ ଆସିଲାଣି। ତା ଉପରେ ଆମେ ଗୋଟେ ଗିନା ଅଟା ପକାଇଦେବା। ଅଟା ପକାଇକି ତାକୁ ଆମେ ଭଲିକି ଘାଣ୍ଟି ଦେବା। ଦେଖିପାରୁଥିବେ, ଆମର ଅଟାରେ କିଛି ପାଣି ଅଂଶ ବି ଆଉ ନାହିଁ। ସେଥିରେ ଆମେ 2ରୁ 3 ଚାମଚ ଦେଶୀ ଘିଅ ବା ତେଲ ଏଡ଼୍ କରିଦେବା। ଏଡ଼୍ କରିକି ତାକୁ ଆମେ ଭଲିକି ପୁରା ଘାଣ୍ଟି ଦେବା। ଆପଣମାନେ ଦେଖିପାରୁଥିବେ, ଅଟାର ଜନ୍ତୁଣି ଆମର ପ୍ରସ୍ତୁତ ହୋଇଗଲା। ତାକୁ ଗୋଟିଏ ଥାଳିରେ କାଢ଼ିକି ଥଣ୍ଡା କରିଦେବା। ଥଣ୍ଡା କରିକି ଆମେ ତାକୁ 5ରୁ 10 ମିନିଟ୍ ଏହାକୁ ଭଲିକି ଆମେ ହାତରେ ଚକଟି ଦେବା। ଅଳ୍ପ କିଛି ଘିଅ ହାତ ହେଇକି ଆମେ ଚକଟିବା। ସେଥିରେ 4ରୁ 5 ଚାମଚ ଅମୁଲକୁ ପକାଇଦେବା। ଆପଣମାନେ ଯେକୌଣସି ଅମୁଲର ବି ୟୁଜ୍ କରିପାରିବେ। ଏହାକୁ ଆମେ 5ରୁ 10 ମିନିଟ୍ ଭଲିକି ଆମେ ଚକଟି ଦେବା। ଦେଖନ୍ତୁ, ମୁଁ କେଉଁ ପ୍ରକାରର ଚକଟୁଛି। ଦେଖନ୍ତୁ, ବହୁତ ସଫ୍ଟ ବି ହେଇଗଲା। ଏହି ମିଠାର ଶିରାକୁ ବହୁତ ଗାଢ଼ା କରିବାନି, ଟିକେ ପାଣିଆ ହେଇକି ଥିବ। ଦେଖନ୍ତୁ, ବନ୍ଦ କରିଦେବା। ଏବେ ଆମେ ମିଠା ପାଇଁ ଆମେ ବଲ୍ସ ପ୍ରସ୍ତୁତି କରିବା। ଦେଖନ୍ତୁ, ମୁଁ ଅଳ୍ପ ଛୋଟ ବଲ୍ସ ଗୋଟେ ଆଣିକି ହାତରେ ଘିଅ ହାତ ହେଇକି ମୁଁ ତାକୁ ରାଉଣ୍ଡ ରାଉଣ୍ଡ କରିକି ବୁଲଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆମର ରାଉଣ୍ଡ ବି ଭଲିକି ହେଇଗଲାଣି। ତାକୁ ମୁଁ ଏବେ କେଉଁ ପ୍ରକାରର କରୁଛି, ଆପଣମାନେ ଦେଖିନିଅନ୍ତୁ। ଏବେ ଆମେ ତା ଭିତରେ ଆମେ ଡିଜାଇନ୍ କରିଦେବା। ଆପଣମାନେ ଯେଉଁ ଡିଜାଇନ୍ ଯଦି ଜାଣିଥିବେ, ସେଇ ଡିଜାଇନ୍ କରିପାରିବେ। ମୁଁ ଏଇଭଳିଆ ଡିଜାଇନ୍ କରୁଛି। ଦେଖନ୍ତୁ, ହାତରେ ମଝିରେ ଟିକେ ଗାତ ଭଳି କରି ଗୋଟିଏ ଷ୍ଟିକ୍ ମାଧ୍ୟମରେ ମୁଁ ଏହିପରି କରିଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ପିଠା ହେଉଛି। ଏମିତି ଆଉ ଗୋଟିଏ କରିକି ଦେଖାଇ ଦେଉଛି। କଢ଼େଇରେ ତେଲ ଗରମ କରି ଆମେ ସବୁ ପିଠାମାନଙ୍କୁ ଛାଣିଦେବା। ଅଳ୍ପ ଟିକେ ହାଇ ଫ୍ଲେମ୍ରେ ରଖିବା ଆଉ ତେଲ ଅଳ୍ପ ଟିକେ ଫୁଟି ହୋଇ ଆସିଲେ ଆମେ ପିଠା ସିଝିବା ପାଇଁ ଅଳ୍ପ ଟିକେ ଲୋ ଫ୍ଲେମ୍ କରିଦେବା। 3ରୁ 4 ମିନିଟ୍ ପ୍ରାୟ ହେଇଗଲାଣି। ଏବେ ଆମେ ସବୁ ପିଠାମାନଙ୍କୁ ଟିକେ ଲେଉଟେଇ ଦେବା।
ଏହି ପିଠାକୁ କମ୍ ସେ କମ୍ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ଆମର ପିଠା ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ବି ଦିଶୁଛି। ଆମେ ଚିନି ଶିରାରେ ପିଠାମାନଙ୍କୁ ପକାଇଦେବା। ଚିନି ଶିରାରେ ପିଠାମାନଙ୍କୁ ପକାଇବା ଆଗରୁ ଚିନି ଶିରାକୁ ଆମେ ଟିକେ ଭଲିକି ଗରମ କରିଦେବାକୁ ପଡ଼ିବ। ଗରମ କରିକି ଆମେ ସବୁ ପିଠାମାନଙ୍କୁ ପକାଇଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଅଟାରେ ତିଆରି ମିଠା। ଏ ମିଠା ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ କରିଦେବେ ଆଉ ସାଙ୍ଗ କିମ୍ବା ଫ୍ୟାମିଲିମାନଙ୍କ ସହିତ ମୋ ରେସିପିକୁ ସେୟାର କରିବେ। ଦୀପାବଳିର ହାର୍ଦ୍ଦିକ ଶୁଭକାମନା ରହିଲି। ନମସ୍କାର।